ତୁ ଡିନର କ୍ୟାନସଲ କାହିଁ କରୁଛୁ?
କାରଣ ମୁଁ ରଙ୍ଗୋଲିଙ୍କ ସାଥିରେ ବାହାରକୁ ଯାଉଛି।
ସେ ରଙ୍ଗୋଲି ଇତି ଭଳି ଦେଖିବାକୁ, ଆଉ ସେ ଇତି ଯିଏ ଆରବର ପ୍ରେମ ଥିଲା ଆଉ ଆଜି ବି ଅଛି। ଆରବ, ତୁ ଏ କ'ଣ କହୁଛୁ? ତୁ ୟା ସାଙ୍ଗରେ ବାହାରକୁ ଯିବୁ? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି?
ମମ୍, ମୁଁ ରଙ୍ଗୋଲିକୁ ସପିଂ ପାଇଁ ସାଥିରେ ନେଇଯାଉଛି।
ଆରବ, ଯଦି ତମକୁ ୟାକୁ ସପିଂ ପାଇଁ ନେଇକି ଯିବାର ଥିଲା, ତାହେଲେ ମୋତେ ଡିନର ପାଇଁ ହଁ କାହିଁକି କରୁଥିଲ?
ମହିମା, ମୁଁ ଭୁଲି ଯାଇଥିଲି ମୁଁ ତମକୁ ଡିନର ପାଇଁ ହଁ କହିଥିଲି ବୋଲି।
ହଉ, ଏବେ ତ ମନେ ପଡ଼ିଛି ନା? ଆରବ, ଆମେ ଏବେ ଡିନରରେ ଯାଇପାରିବା?
I am sorry Mahima, ରଙ୍ଗୋଲିଙ୍କ ସାଥିରେ ଯିବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଆରବ, ତମେ ଏଇ ଝିଅକୁ ମୋଠୁ ଅଧିକ ଇମ୍ପୋର୍ଟାନ୍ସ ଦଉଛ? ଆରବ, ତମେ ମୋତେ ପ୍ରମିସ୍ କରିଥିଲ।
ସରି ବି ତ କହୁଛି ମହିମା, ଆମେ ଆଉ କେବେ ଯାଇପାରିବା।
ଆରବ, ତୁ ଏ ଝିଅ ସହିତ କୁଆଡ଼େ ଯାଇପାରିବୁନି। ତୁ ମହିମାଙ୍କ ସହିତ ଡିନରରେ ଯିବୁ। ଆଉ ତୁ ଏଠି ଠିଆ ହେଇଛୁ କ'ଣ? ଯା ଏଠୁ। ଆରବ ତୋ ସହିତ କୁଆଡ଼େ ବି ଯିବନି।
ଚିଲ୍ଲଉଛ କାହିଁକି? ମୋର ବି କୁଆଡ଼େ ଯିବାର କିଛି ସକ୍ ନାହିଁ ହେଲା। ଗୋବର ଦାସ କହିଥିଲେ, ସେଇଥିପାଇଁ ଯିବାକୁ ବାହାରିଥିଲି। ଆଉ ଏଇ ଛୋଟ ଛୋଟ କଥାରେ ନା ଏତେ ଖିଟଖିଟ କରିବା କିଛି ଦରକାର ନାହିଁ। ମୁଁ ଯାଉଛି ମୋ ରୁମକୁ।
ରୁହ ରଙ୍ଗୋଲି। ମୁଁ ରଙ୍ଗୋଲିଙ୍କ ସାଥିରେ ବାହାରକୁ ଯାଉଛି and that's fine. Please ମୋତେ କେହି ବି ଅଟକେଇବାକୁ ଚେଷ୍ଟା କରନି।
I am sorry.
ତମକୁ କ'ଣ ଲାଗୁଛି ମତେ ଗାଡ଼ିର କବାଟ ଖୋଲି ଆସେନି?
ଆରେ, ମୁଁ କ'ଣ ସେ କଥା କହିଲି? ମୁଁ ତ ଡୋର ଏଥିପାଇଁ ଖୋଲିଲି କାରଣ ତମେ ଆରାମସେ ବସିପାରିବ।
ଓ ଆଚ୍ଛା, ମୋ ଆରାମ ପାଇଁ। ଆଜି ତ ତମେ ମୋ ପାଇଁ କିଛି ଅଧିକ ହିଁ କରିଦେଲ। ତମ ଗାର୍ଲ, କ'ଣ କୁହନ୍ତି ତାକୁ, ହଁ, ଗାର୍ଲଫ୍ରେଣ୍ଡ, ତା ସହିତ ଝଗଡ଼ା କଲ।
ମହିମା ମୋ ଗର୍ଲଫ୍ରେଣ୍ଡ ନୁହଁ।
ତାହେଲେ ସେ କିଏ ତମର? ମାନେ ସିଏ ଯେମିତି ତମ ସହିତ ଲାଗି ହଉଛି, ତାକୁ ଦେଖି ତ ସେୟା ହିଁ ଲାଗେ।
ବାସ୍, ଫରକ ଖାଲି ଏତିକି, ମୁଁ ତାକୁ ତମ ଆଗରୁ ଜାଣିଛି। କିଛି ସମ୍ପର୍କ ଏମିତି ଯାହାକୁ ଗଢ଼ିବାକୁ ବର୍ଷ ବର୍ଷ ଲାଗିଯାଏ, ହେଲେ ତଥାପି ସେ ଗଢ଼ି ହୁଏନି। ଆଉ କିଛି ସମ୍ପର୍କ ଏମିତି ଅଛି ଯାହାକୁ ଗଢ଼ିବାକୁ ଗୋଟେ ମୁହୂର୍ତ୍ତ ବି ଲାଗେନି।
ଇଏ କୋଉ ଜାଗା? ତମେ ତ କହିଥିଲ ଆମେ ବଜାର ଯାଉଛେ, ଏଇଠି କୋଉଠି ନେଇକି ଆସିଛ ମତେ?
ଗୋଟେ ଜରୁରୀ କାମ ଅଛି, ଜଣକୁ ଦେଖା କରିବାକୁ ହବ, ସେଇଥିପାଇଁ ଆମେ ଏଠିକି ଆସିଛେ।
ହେଲେ
ଏଠୁ ବଜାର ଯିବ ରଙ୍ଗୋଲି, ଚାଲ, ଏ ତମ ସାଥିରେ ଚାଲ।
ହେ ଭଗବାନ, ଏସବୁ କ'ଣ ହଉଛି? ସମର ବାବୁ ଏମିତି କେମିତି କରିପାରିବେ?
ଯୋଉ କଥାକୁ আমার ଡର ଥିଲା ଏବେ ସେଇଆ ହେଲା। আমাকে ତ ଲାଗୁଥିଲା।
ମାଉସୀ, ସେମିତି କିଛି ବି ହବନି। ସମର ବାବୁ ଏମିତି କେମିତି ଚାଲି ଯାଇପାରିବେ? ମୁଁ ତାଙ୍କ ସହିତ ଏବେ କଥା ହଉଛି।
ଇଏ ତୁ କ'ଣ କରୁଛୁ ସମର? ତୁ ହୋସରେ ଅଛୁ ତ?
ଛାଡ଼ିକି ଚାଲି ଯାଉଛୁ, ଏ ସମ୍ପର୍କ ତୁ ଭାଙ୍ଗି ଦେବାକୁ ଚାହୁଁଛୁ।
ମାଉସୀ, ପ୍ଲିଜ୍ ମତେ ଏବେ ଅଟକାଅନି। ମୁଁ ମୋ ନିଷ୍ପତ୍ତି ନେଇସାରିଛି।
ଏ କ'ଣ କହୁଛନ୍ତି ସମର ବାବୁ? ଏଠି କ'ଣ ମଜାକ ଚାଲିଛି? ଆପଣ ପବିତ୍ରକୁ ବାହା ହେଇଛନ୍ତି, ସେ ଆପଣଙ୍କ ସ୍ତ୍ରୀ, ଆଉ ଆପଣଙ୍କର ତା ପ୍ରତି କିଛି ଦାୟିତ୍ୱ ଅଛି।
ରମା ଭାଉଜ, ଦାୟିତ୍ୱ ତ ପବିତ୍ରାଙ୍କର ବି ଅଛି। ମୁଁ ଅଟକିବିନି।
ସମର, ଆମ କଥାଟା ଶୁଣନ୍ତୁ।
ସମର ବାବୁ,
ସମର।
ଇତି, ଇତି, ମୁଁ କହିଥିଲି ନା ତମମାନଙ୍କୁ ଇଏ ହଉଛି ଆମ ଇତି ବୋଲି। ଦେଖ, ଆମ ଇତି ଘରକୁ ଫେରି ଆସିଛି।
ରୁହ। ତମେ ମତେ ଏଠିକି କାହିଁକି ନେଇକି ଆସିଛ?
କାରଣ ତମର ଏଠି ଦରକାର ଅଛି ରଙ୍ଗୋଲି।
ତମେ ତ ମତେ କହିଥିଲ ନା ଆମେ ବଜାର ଯାଉଛେ ବୋଲି। ମାନେ ତମେ ମତେ ମିଛ କହିଥିଲ?
ଆର ବାବାଙ୍କୁ ମୁଁ କହିଥିଲି ତତେ ଏଠିକି ଆଣିକି ଆସିବାକୁ।
କାଇଁ, ମୋ ପାଖରେ ତମର କି କାମ ଥିଲା? ଆଉ ମତେ ଏଠିକି ଆଣିବାକୁ ତମେ କାହିଁ କହିଥିଲ?
ଗୋଟେ ମା ତା ଝିଅ ପାଇଁ ଛଟପଟ ହଉଛି। ସତ ଜାଣିବାକୁ ହବ, ତାକୁ ଜାଣିବାକୁ ହବ ଯେ ତୁ ରଙ୍ଗୋଲି ନା ତା ଝିଅ ଇତି।
ଆରେ କଣ ଇଏ ବାରମ୍ବାର ସେ ଗୋଟିଏ କଥା ମତେ ପଚାରୁଛ? ମୁଁ କହିଦେଇଛି ନା ମୁଁ ରଙ୍ଗୋଲି।
କହିଥିଲେ ନା? ଆଉ ଏବେ କ'ଣ ମୁଁ ଷ୍ଟାମ୍ପ ପେପରରେ ଟିପ ଚିହ୍ନ ମାରି କହିବି ନା କ'ଣ? ମୋଠୁ ତମେ ଦୂରେଇକି ରୁହ। ତମେ ତ ବେକରେ ଝୁଲିଲଣି।
ମାଇତି।
ରଙ୍ଗୋଲି, ରଙ୍ଗୋଲି ମୋ ନାଁ।
ଦେଖ, ମୁଁ ଜାଣିନି ତୁ ମିଛ କାହିଁକି କହୁଛୁ, ତୁ ଏତେ ବୋଲି କାହିଁକି ଲୁଚଉଛୁ? ଇତି, ଇତି, ଇଏ ତ ବଡ଼ ମା, ଇଏ ସମର ଅଙ୍କଲ, ଆଉ ଇଏ ତ ଆଈ। ଏମାନେ ସମସ୍ତେ ତ ନିଜ ଲୋକ। ଆଉ ଇଏ ହଉଛି, ଏଇଟା ହଉଛି ତୋ ଘର। ଆଉ ଦେଖ ଦେଖ, ଏଇପଟେ ଆମ ରୋଷେଇ ଘର। ଏପଟେ ଦେଖ, ଏଇଠି ହଉଛି ମୋ ରୁମ୍। ଆଉ ଉପରେ ତ ବଡ଼ ମାଙ୍କ ରୁମ୍।
ହଁ, ଇଏ ତମମାନଙ୍କ ରୁମ୍। ଆଉ ଏଠୁ ଭିତରକୁ ଯାଇ ସିଢି ଉପରକୁ ଗଲେ ଡାହାଣ ପଟର ପ୍ରଥମ ରୁମଟା ମୋର, ସେ ନା? କଣ ସେଠି?
ଦେଖିଲ, ଦେଖିଲ ନା ତମମାନେ, ୟାର ସବୁ ମନେ ଅଛି। ଇଏ ଜାଣିଛି ୟା ରୁମ୍ କୋଉଠି। ଦେଖିଲ ନା ତମମାନେ, ଇଏ ହଉଛି ମୋ ଇତି।
ଇଏ କେମିତି ଜାଣିଲା ଇତିଙ୍କ ରୁମ୍ ଉପରେ?
ତମେ କେମିତି ଜାଣିଲ ଇତିଙ୍କ ରୁମ୍ କୋଉଠି?
ମୁଁ ଜାଣିନି ତାଙ୍କ ରୁମ୍ କୋଉଠି ଅଛି।
ଆରେ ରଙ୍ଗୋଲି, ଏବେ ତ ତମେ କହିଲ ଏଠୁ ଉପରକୁ ଗଲେ ରାଇଟ୍ରେ ଫର୍ଷ୍ଟ ରୁମ୍ ହେଉଛି ଇତିଙ୍କର।
ସେଇଟା ତ ବାସ୍ ମୁଁ ଏମିତି କହୁ କହୁ କହିଦେଇଥିଲି।
ରଙ୍ଗୋଲି, ତୁ ଏମିତି କେମିତି କହିଦେଲୁ? ହେଲେ ତୁ ଯୋଉଟା କହିଲୁ ପୁରା ଏକଦମ ଠିକ। ଏଇ ସିଡ଼ି ବାଟେ ଉପରକୁ ଯାଇ ଡାହାଣକୁ ଗଲେ ଆମ ଡମ୍ବରୁର ରୁମ୍।
ଦେଖ, ମୁଁ ଜାଣିନି ଏମିତି କେମିତି ହେଲା। ମୁଁ କହିଲି ନା, ମୁଁ ବାସ୍ ଏମିତି କହୁ କହୁ କହିଦେଇଥିଲି। ଆଉ ମୁଁ ପୁଣି ଥରେ କହୁଛି, ମତେ ହଇରାଣ କରନି, କାହିଁକି ନା ମୁଁ ଏତେ ନୁହଁ, ମୁଁ ରଙ୍ଗୋଲି।
ଇତି, ତୋର ହେଇଛି କ'ଣ? ତୁ କାହିଁକି ମିଛ କହୁଛୁ? ଇତି, ତୋର କ'ଣ ହେଇଛି? ତତେ କିଏ ମନା କରୁଛି ନା ତତେ କିଏ ଡରେଇଛି? ତୁ ଇତି ନୁହଁ ବୋଲି କାହିଁ କହୁଛୁ?
ତମେ କେବଳ ମିଛ କହିନ ମତେ, ବରଂ ମତେ ବୋକା ବନେଇକି ଏଠିକି ନେଇକି ଆସିଛ।